ଧୂପକାଠି ଗୋଟେ ସାନ ଅଛି, ଏଇ ଯେଉଁ ପଛଟା ସାନ ବଡ଼ ରହୁଛି, ତ ତାର ପ୍ରୋବ୍ଲେମ୍ ଆଜି କହିବି। ଏ ଦେଖନ୍ତୁ, ଏଇଭଳି ଯଦି ସାନ ବଡ଼ ରହିଲା ତ କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ମେସିନ୍ ମୁଁ ଖୋଲିଲି। ତ ଏବେ ଯେଉଁ ଫରଫରି ଆମର ଲାଗୁଛି, ତ ଦେଖନ୍ତୁ, ଏଇଟା ଏଇ ଫରଫରିରେ ସେଟିଂ ଏଇଟା କରିବାକୁ ପଡ଼ିବ। ତ ଏମିତି ହେଇଛି। ତ ମୁଁ ଏବେ ଖୋଲି ଦେଇଛି, ନଟ୍ ଖୋଲି ଦେଇଛି ଫରଫରିର। ତ ତାକୁ ଏବେ ମୁଁ ଖୋଲିବି। ଲକ୍ଟା ଟିକେ ବାଡ଼େଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବାହାର କଲି। ୟା ଭିତରେ ଯେଉଁ ମସଲା ରହିଯାଉଛି, ଏଇ ମସଲା ଯଦି ପୁରୁଣା, ଯଦି କିଛି ଦିନ ମେସିନ୍ ବନ୍ଦ ରହିଥିବ, ତ ଏଇଭଳି ବି ପ୍ରୋବ୍ଲେମ୍ ହୁଏ। ତାପରେ ଯେଉଁ ଇଏ ବି ଖାଇଗଲେ, ଯେଉଁ କାଷ୍ଟଲଟା ଅଛି, ଦେଖନ୍ତୁ, ଏ କାଷ୍ଟଲ ବି ଯଦି ଖାଇଯାଏ, ମାନେ ଟିକେ ସରିଯିବ, ତାହେଲେ ଏଟା ବି ପ୍ରୋବ୍ଲେମ୍ ଏମିତି ହେବ। ତ ଏଇଟା ମୋର ଏଇଭଳି ପ୍ରୋବ୍ଲେମ୍ ହେଇଛି। ତ ୟାକୁ ମୁଁ ସେଟିଂ କରୁଛି, ସଫା କରିଦେଉଛି ଟିକେ। ମାନେ ଏ କିଛି ଦିନ ମସଲା ରହି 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 ଟାଣ ହେଇଗଲା, ମାନେ ଏଇଭଳି ପ୍ରୋବ୍ଲେମ୍ ହେବ। ୟା ଭିତରେ ସବୁ କଚଡ଼ା ରହିଯାଇଛି। ପୁରୁଣା କଚଡ଼ା, କେତେ କେତେ ଦିନର ମସଲା ରହିଯାଇଛି। ତ ୟାକୁ ବି ମଝିରେ ମଝିରେ ଖୋଲିକି ସଫା କରିବାକୁ ପଡ଼ିବ, ନହେଲେ ବି କାଠି ଗୋଟେ ବଡ଼ ରହିବ, ଗୋଟେ ସାନ ରହିବ, ଯେଉଁଭଳି ଦେଖିଲି। ତ ଏରା ସବୁ ପୁରୁଣା ମସଲା ରହିଯାଇଛି। ତ ଏଇ ଲକ୍ ଖୋଲିଗଲା। ତ ଆଉ ଗୋଟେ କଥା, ଅରିଜିନାଲ ମେସିନ୍ର ଏଇ ଯେଉଁ ଲକ୍ ଅଛି ତାର, ଏଇ ଲକ୍ ୟା ସହିତ ମ୍ୟାଚିଂ ହେବନି ବି, ଆଉ ଏଥିରେ ବି ଲାଗିବନି ଏମିତି। ଏଇଟା ଯେମିତି ଯାଉ ପଶି ଯାଉଛି, ଲାଗିବନି। ତ ମୋର ଏଇଟା ଆଉ ଏଇ ବାଉଲ ବି ସେଟ୍ ହେବନି। ଏଇ ଯେଉଁ ନଟ୍ ଚାରିଟା ଅଛି, ଏ ନଟ୍ରେ ବି ସେଟ୍ ହେବନି। ତ ଏବେ ମୁଁ ପ୍ରୋବ୍ଲେମଟା ମୋର ଯେଉଁଟା ହେଇଛି, ସେଇଟା ସଲ୍ଭ କରିବା, ୟା ପାଇଁ ଅଲଗା ଭିଡ଼ିଓ କରିବି। ତ ତାକୁ ଭଲ ଭାବରେ ସଫା କରିଦେବି। ଦେଖନ୍ତୁ, ଭଲ ଭାବରେ ସଫା କରିଦେଲି, ପୁରା ସଫା ହେଇଗଲା। ଆଉ ମ୍ୟାଗ୍ନେଟ୍ ଯଦି ଖାଇଯାଇଥାଏ, ଦେଖନ୍ତୁ, ଏଇ ଯେଉଁ ମ୍ୟାଗ୍ନେଟ୍ ଯଦି ଖାଇଯିବ ବି କାଠି ଭଲ ପ୍ରେସର ହେବନି, ବାରମ୍ବାର ଅଟକିବ ଆଉ କାଠି ବି ଫିଙ୍ଗିବନି। ତ ଏ ସଫା ହେଇଗଲା ପୁରା। ମ୍ୟାଗ୍ନେଟ୍ ଠିକ୍ ଅଛି, ଠିକ୍ ମ୍ୟାଗ୍ନେଟ୍ ଅଛି, ଜଷ୍ଟ ଅଳ୍ପ ମାନେ କମ୍ ଖାଇଛି, ଚଳିବ, ଯେତିକି ଅଛି ଚଳିବ। ତ ୟାକୁ ସଫା ଖାଲି ଏଥିରେ ରହିଯାଇଥିଲା ସବୁ ପୁରୁଣାର, ତ ସଫା କରିବାକୁ ପଡ଼ୁଛି। ତ ମଝିରେ ମଝିରେ ସଫା ନ କଲେ ବି ଏଇ ପ୍ରୋବ୍ଲେମ୍ ହେବ। ତ ୟା ଭିତରେ ଯେଉଁ ଅଛି, ତାକୁ ବି ଟିକେ ସଫା କରିଦେବା। ତ ଏବେ ଲଗେଇବା, ସଫା ତ ସରିଗଲା, ଏବେ ତାକୁ ଲଗେଇବା। ତ ଫରଫରି କେମିତି ଲଗାନ୍ତି ଦେଖନ୍ତୁ। ତ ଏବେ ମୁଁ ଫରଫରିକି ଲଗାଉଛି। ଜଷ୍ଟ ଏମିତି ଦେବେ ଏଠିକା କ୍ୟାମେରା। ତ ଯେତେବେଳେ ବି ଆପଣଙ୍କର ଫରଫରି ଲଗେଇବେ, ତାକୁ ସଫା, ତଳେ କିଛି ବି ଡଷ୍ଟ ଯେମିତି ରହିବନି। ତ ଏଇଟା ପ୍ରୋବ୍ଲେମ୍ ହେଇପାରେ, କାରଣ ସେଟ୍ ନେବନି। ତ ଦେଖନ୍ତୁ କେମିତି ଲଗାଉଛି। ତ ଏମିତି ତ ତାପରେ ଏ ହୋଲରେ ଯେମିତି କିଛି ନଥିବ, ତାକୁ ବି ସଫା କରିଦେବେ ଭଲ ଭାବରେ। ତ ଏତିକିରେ ରହିବ। ୟାକୁ ମସଲା ଏଠିରେ ଯେଉଁ ରହିବ, ୟାକୁ ପେଲିବ ମସଲା, ଏଇଟା ବୁଲିକି ପେଲିବ। ତ ଏବେ ମୋର ଏଇଟା ନଟ୍ ଅଛି। ତ ଇଏ ହେଉଛି ଲୁହା ନଟ୍ଟା ଲାଗିଥିଲା, ତ ୟାକୁ ଲଗେଇବା, ଠିକ୍ ଅଛି ଇଏ। ତ ଏବେ ମୁଁ ୟାକୁ ଲକ୍ ଲଗେଇ ଦେଉଛି। ଲକ୍ ଲାଗିଲା ପରେ ୱାସର ଦେବି, ୱାସର ନିହାତି ଦେବେ। ତ ୱାସରକୁ ବି ଟିକେ ସଫା କରିଦେବେ, ଏଇଭଳିଆ କଚଡ଼ା ରହିଲେ ଅସୁବିଧା, ଠିକ୍ ସେ ଟାଇଟ୍ ନେବନି।
ୱାସରକୁ ସଫା କରିଦେବି। ଖୋଲିଛି ମାନେ ସବୁ ସଫା ହେବ। ତ ଏବେ ମୁଁ ଲଗେଇଦେବା, ନଟ୍ ଦେଇକି ଟାଇଟ୍ କରିବା। ତ ଟାଇଟ୍ କଲାବେଳେ ଏମିତି ଏଇଠି ଦେଇଦେବେ, ନହେଲେ ଟାଇଟ୍ ହେବନି ଭଲ କି। ବୁଲିନି ତ ଚେକ୍ କରିଦେଉ, ଠିକ୍ ରହିଛି। ତ ଏବେ ଭଲ ଭାବରେ ଟାଇଟ୍ କରିବାକୁ ପଡ଼ିବ। ୟାକୁ ଟାଇଟ୍ ଭଲ ଭାବରେ ନ କଲେ ସ୍ଲିପ୍ ହେଇଯିବ। ଯଦି ଫିଟିଗଲା, ବାଉଲ ଫାଉଲ ସବୁ ଯିବ ଭାରି। ତ ଟାଇଟ୍ ଭଲ ଭାବରେ ମାରିବେ। ତ ଦେଖନ୍ତୁ, ଏବେ ମୁଁ ଚଲେଇକି ଦେଖାଉଛି। ତ ୟାକୁ ଖୋଲି ଦେଉଛି, ପ୍ରେସର ହେଉଛି ନା ନାହିଁ ଏବେ ଚଲେଇକି ଦେଖୁଛି। ତ ଏବେ ମୁଁ ଷ୍ଟାର୍ଟ କରୁଛି, ଦେଖିବା ପ୍ରେସର ହେଉଛି ନା ନାହିଁ। ଓକେ, ହେଉଛି। ତ ମସଲା ଯୋଡ଼ିଏ ଦେଇଦେବା। ଯୋଡ଼ିଏ ମୋର ମସଲା ଦେଇକି ଚେକ୍ କରିବି ହେଉଛି ନା ନାହିଁ। ଅଏଲ୍ ଦେଇନଥିଲି, ମନେ ନାହିଁ। ତ ଅଏଲ୍ ସବୁବେଳେ ଦେବେ, ସାଇଡ଼୍ରେ ବି ଦେବେ, କାହିଁକିନା ମେସିନ୍ ଫ୍ରି ରହିବ, ନହେଲେ ଜାମ୍ ହେଇଯିବ। ଅଳ୍ପ ମସଲା ପାଇଁ ସେ ଟିକେ ଅଳ୍ପରେ ବାହାରୁଛି। ତ ଇଏ ଥିଲା ପୁରୁଣା ମସଲା। ତ ହେଇଗଲା ପ୍ରେସର। ୟାପରେ ମୁଁ ୟାକୁ ଲଗେଇଦେବି, ତାପରେ ମେସିନ୍ ଚଲେଇବି। ତ ଆକୁ ଭଲ ଭାବରେ ଟିକେ ସଫା କରିଦେବାକୁ ପଡ଼ିବ। ଏଟା ପ୍ରୋବ୍ଲେମ୍ ଜଷ୍ଟ ଏବେ ମାନେ ଲଗେଇଲା ଭିତରେ ହେଲା। ତ ୟାକୁ ସେଟିଂ କରିବି, ଆହୁରି ଗୋଟେ ବି ସେଟିଂ କାମ ରହିଛି। ୟାକୁ ଭଲ ଭାବରେ ଟାଇଟ୍ ମାରିବେ, ତାପରେ ଦେଖିବା ହେଉଛି ନା ନାହିଁ ମସଲା ଦେଇକି ମୁଁ ଆଜି କାଲି ଯେଉଁ ମେସିନ୍ ଚଲେଇଥିଲି ତାକୁ ଖୋଲିକି ରଖିନି, ଧୋଇନି, ପାଣିରେ ଦେଇନଥିଲି। ତ ଏ ପୁରୁଣା ରହିଯାଇଛି, କାଲି ରାତି ହେଇଗଲା, ତ ସେଥିପାଇଁ ତାକୁ ବାହାର କରିଦେବା, ନହେଲେ ଇଏ ହଇରାଣ କରିବ। ଟିକେ ମସଲା ପଡ଼ିବ ଆଉ ଇଏ ରହିଯାଇଛି। ଯୋଉତକ ପୁରୁଣା ମସଲା ତାକୁ ସବୁ ପକେଇ ଦିଆହେଉଛି। ତ ଏବେ ଟ୍ରାଏଲ୍ କରିବା ଡାଇ ଲଗେଇକି। ତ ଝୁଣା ବନେଇଲେ ସବୁବେଳେ 3 ନମ୍ବର ଡାଇ। ଡାଇ କେତେ ନମ୍ବର ଲଗେଇବେ ତା ପାଇଁ ଭିଡ଼ିଓ କରିବି। ତ ଦେଖିବେ, ଏଇଟା ଡାଇଟା ମୋର ସଫା କରିଦେଉଛି। ଯେଉଁ କାଲିର ଯେଉଁଟା ଥିଲା ସବୁ ତାକୁ ସଫା କରିଦେଉଛି, ନହେଲେ ଇଏ ଡିଷ୍ଟର୍ବ କରିବ। ତ ରକେଟକୁ ଟିକେ ସଫା କରିବାକୁ ପଡ଼ିବ, କାଲିର ରହିଯାଇଛି ନା, ହାର୍ଡ଼ ହେଇଅଛି। ତ ରକେଟଟା ସଫା ନ କଲେ କାଠି ପୁରା ଜାମ୍ ହେଇଯିବ।
ତ ଯୋଉଟା ସଫା କରାଯାଏ ତା ତାରଟା ହେଟା ମୋର ହଜିଗଲା। ହଜିଗଲା ବୋଲି ଆଉ ଏଥିରେ କରିହେଉନି, ପାଇଲିନି ଆଉ କୁଆଡ଼େ ଅଛି ଯେ। ପାଣି ଟିକେ ଆଣିଲି। ତ ପାଣି ଟିକେ ଦେଇକିରି କରିଲେ ଶୀଘ୍ର ହବ, ଆଉ ଏମିତି କାଠିରେ ଭଲ ହବନି। ତ ପାଣି ଟିକେ ମୁଁ ଦେଇଦେଲି, ଯୋଉଟାକି ମସଲାଟା ଯାହା ଥିଲା ବି ସବୁ ବାହାରିଯିବ। ତ କାଠିରେ ଏମିତି ଦୁଇ ତିନି ଥର ଚଲେଇଦେବେ, ତାପରେ ଡାଇ ଲଗେଇବା। ଡାଇ ଲଗେଇଲା ପରେ ଯାଇକି ଚଲେଇବା, ଦେଖିବା କେମିତି ହଉଛି। ଦେଖିବା କେମିତି ବାହାରୁଛି। ଓକେ, ମୁଁ କାଠି ଏବେ ଦୁଇଟା ଚେକ୍ କରିବି ତ ଠିକ୍ ବି ଚାଲୁଛି ନା ନାହିଁ। ପ୍ରେସର ଆଉ ଟିକେ। ଦୁଇ ଚାରିଟା ଚେକ୍ କରିବି। ଏଇ ଯେଉଁ ଆବାଜ ହେଉଛି, ୟାକୁ ବି ଟିକେ ସେଟିଂ କରିବାକୁ ପଡ଼ିବ। ରୋଲରଟା ଖାଇ ତ ଏବେ ଦେଖନ୍ତୁ, ମୋର ଯେଉଁ ଏମିତି ହେଉଥିଲା, ତ ଏଟା ଗୋଟେ ପ୍ରୋବ୍ଲେମ୍ ଯେଉଁ ହେଉଥିଲା, ଗୋଟେ ଛୋଟ ଆଉ ବଡ଼। ଆଉ କାଲି ବନେଇଥିଲି ଗୋଟେ ଛୋଟ ଆଉ ବଡ଼ ରହୁଛି। ତ ଏଇ ପ୍ରୋବ୍ଲେମ୍ ପାଇଁ ଯେଉଁ ଜାମ୍ ହେଇକିରି ଥିଲା, ସେଟିଂ କଲାରୁ ସେ ଠିକ୍ ଗୋଟେ ଲେବୁଲରେ ବାହାରିଲା କାଠି। ତ ଜଷ୍ଟ ଟିକେ ହେଲେ ଚଳିବ। ଯଦି ଏତେ ଲେଖା ହେବ, ଗୋଟେ ବଡ଼ ସାନ ଯଦି ଏତେ ଲେଖା ହେବ, ତ ଅବାଗିଆ ଦେଖାଯିବ କି ନାହିଁ? ତ ସେଥିପାଇଁ ବୋଲି ତାକୁ ସଫା କରିଦେଲାରୁ ଏ ଯେ ଠିକ୍ ସେ ଆଜି ଇଏ ରହିଲା, ଦେଖନ୍ତୁ। ତ ଏମିତି ମଝିରେ ମଝିରେ ହୁଏ। ଏଇଟା ମୋର ନୂଆ ଅଛି। ତ ଗୋଟେ ଗୋଟେ କୋଉଟା କାଠି ବଡ଼ ସାନ ଯୋଉଟା ରହିବ, ସେଟା ହେଲେ ଚଳିବ। ତ ଜଷ୍ଟ ଟିକେ ରହିଲେ ଚଳିବ। ତ ଆଉ ଟିକେ ବି ତାକୁ ଏତିକି ବି ହଉନଥିଲା, ମାନେ ଗୋଟେ ବଡ଼ ଗୋଟେ ସାନ ଏଇଭଳିଆ ହଉଥିଲା, ମାନେ ଚେଞ୍ଜ। ତ ସେଥିପାଇଁ ଏଇଟା ମୁଁ ସଫା କରିଦେଲି। ତ ଏବେ ଦେଖିବା, ଲଗେଇକି ଦେଖିବା। ପ୍ରଥମେ ଆଗ ସ୍ଲୋ, ସବୁବେଳେ ସ୍ଲୋ ଚଲେଇବ, କାରଣ ହଠାତ୍ ସ୍ପିଡ଼ ବଢ଼ାଇବେନି, ଯେଉଁଟାକି ମେସିନ୍ର ସ୍ପିଡ଼ ମାନେ ବଢ଼ି ନଥାଏ, ସେଥିପାଇଁ ସ୍ଲୋ ଚଲେଇବେ। ସ୍ଲୋ ଚଲିଲା ପରେ ହିଁ ଯାଇକି ସ୍ପିଡ଼ ଚଲେଇବେ, ଯେତିକି ସ୍ପିଡ଼ରେ ଆପଣ ଚଲେଇ ପାରିବେ। ୟା ପରେ ଦେଖିବା। ପୁରା ସମାନ ଆସିଲା, ଦେଖନ୍ତୁ, ଆଉ କାଠି ବଡ଼ ସାନ ନାହିଁ। ତ ଏଇଟା ଯୋଉ କାଠି ଅଛି, ଟିକେ ରିଜେକ୍ଟ କାଠି ବାହାରୁଛି, ପତଳା କାଠି ଯୋଉଟା। ଏଇ ଯୋଉ ଆବାଜଟା ଆସୁଛି, ଏଇଟା ସେଟିଂ ପାଇଁ। ତ ଏବେ ଯଦି ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।